ଅଭିଯୋଗକାରୀ ହିଁ ଲୁଟ୍ ଘଟଣାର ଅଭିଯୁକ୍ତ। କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଯାଞ୍ଚ ପରେ ପୋଲିସ ପାଇଛି ଏମିତି ଚାଞ୍ଚଲ୍ୟକର ତଥ୍ୟ। ଏବେ ଲୁଟ୍ର ମାଷ୍ଟରମାଇଣ୍ଡ ନଳିନୀ ତ୍ରିପାଠୀ ଓ ତାର ତିନି ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଟଙ୍କା ଆତ୍ମସାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତକାରୀ ନଳିନୀ ପୋଲିସକୁ ଭୁଆଁ ବୁଲାଇବାକୁ ଯାଇ ନିଜେ ପୋଲିସ ଜାଲରେ ଫସିଛି। ଜଗତପୁର ଶିଳ୍ପାଞ୍ଚଳର 27 ଲକ୍ଷ ଟଙ୍କା ଲୁଟ୍ର ପୁରା ଘଟଣା ଏମିତି। ମାର୍ଚ୍ଚ 31ରେ ଜଗତପୁର ଶିଳ୍ପାଞ୍ଚଳରେ ବଡ଼ ଧରଣର ଲୁଟ୍ ହୋଇଥିଲା। ବ୍ୟାଙ୍କରୁ 27 ଲକ୍ଷ ଟଙ୍କା ଉଠାଇ ଫେରୁଥିଲେ ଦୁର୍ଗା କୋ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନଳିନୀକାନ୍ତ ତ୍ରିପାଠୀ। ହେଲେ ଶିଳ୍ପାଞ୍ଚଳରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ନଳିନୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ଆଉ ଏନେଇ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ନଳିନୀର କ୍ଷତ ଚିହ୍ନକୁ ନେଇ ପୋଲିସର ସନ୍ଦେହ ହେବା ପରେ ପୋଲିସ ଅଧିକ ଖୋଳତାଡ଼ କରିଥିଲା। ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଥିଲା ନଳିନୀଙ୍କ ହାତର ଆହତ ଆକସ୍ମାକ ହୋଇଥିବା ହମଲାରୁ ନୁହେଁ, ବରଂ ସଚେତନ ଭାବେ କମ୍ କ୍ଷତି ପହଞ୍ଚାଇବାକୁ କରାଯାଇଥିବା ଆକ୍ରମଣ ହୋଇଛି। ଆଉ ଏହି ସୁରାକକୁ ଆଧାର କରି ପୋଲିସ ନଳିନୀଠାରୁ ସବୁ ସତ ବାହାର କରି 27 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଥିଲା। ପୂର୍ବରୁ ଟଙ୍କା ଲୁଟ୍ ପାଇଁ ନଳିନୀ ନିଜ ତିନି ସାଙ୍ଗଙ୍କ ସହିତ ମିଶି ଯୋଜନା ପ୍ରସ୍ତୁତ କରିଥିଲା। ଆଉ ଯୋଜନା ମୁତାବକ ଲୁଟ୍ ହୋଇଥିଲା ବୋଲି କହିଛି କମିଶନରେଟ୍ ପୋଲିସ। ଟଙ୍କା ଲୁଟ୍ କରି ଅଭିଯୁକ୍ତ ନିଜେ ଅଭିଯୋଗକାରୀ ସାଜି ପୋଲିସ ସାମ୍ନାରେ ଆସି ଘଟଣାକୁ ଭିନ୍ନ ରୂପ ଦେବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସ ପୁରା ଘଟଣାର ଖୋଳତାଡ଼ କରି ଅପରାଧୀକୁ ଏବେ ଜେଲରେ ପୁରାଇଛି।
ବେସିକଲି ଏ ପ୍ଲାନ୍ କରିଥିଲା, जो ଲୋକ କମ୍ପ୍ଲେନ୍ କରିବା ପାଇଁ ଆସିଥିଲା ନଳିନୀକାନ୍ତ ତ୍ରିପାଠୀ, ସେଇ ଲୋକ ପ୍ଲାନିଂ କରିଥିଲା। ତାଙ୍କର ଗାଁର ଗୋଟେ ସିଲୁ କରିକେ ପିଲାକୁ ମିଶାଇଲା, ତାଙ୍କ ଭାଇକୁ ମିଶାଇଲା। ଏ ତିନିଟା ଲୋକ ମିଶିକି ପ୍ଲାନ୍ କଲେ। ପ୍ଲାନ୍ କରିକେ जो ଟାଇମ୍ରେ ବ୍ୟାଙ୍କରୁ ଟଙ୍କା ନେଇକି ବାହାରିଲା, ନିଜେ ହାତକୁ ଇଞ୍ଜର୍ଡ କରିକେ ତାଙ୍କୁ କହିଲା ସିଲୁକୁ କି ମୁଁ ମୋର ମୁହଁ ଉପରେ ମୁକ୍କା ମାରୋ। ସେ ନିଜେ ପ୍ଲାନ୍ କରିକେ ତାପରେ ତାଙ୍କୁ ଟଙ୍କା ଦେଇଦେଲା। ସେ ଯାଇକି ଗାଁରେ ଟଙ୍କା ମାଟିରେ ପୋତିକି ଲୁଚାଇ ଦେଲେ ସେମାନେ। ଡାଉଟ୍ ହେଲା ପରେ ଯୋଉ ଟାଇମ୍ରେ ଆମେ ଗାଁରେ ରେଡ୍ କଲୁ, ସେ ଆମେ ଟଙ୍କା ପ୍ରପର ପୁରା ରିକଭର କରିଛୁ। ଗୋଟେ और ପିଲା ଯାହା ପାଖରେ ମାନେ ଟଙ୍କା ଲୁଚାଇଥିଲେ, ସେ ପିଲା ବି ଧରାଯାଇଛି।
ଷ୍ଟେଟ୍ ବ୍ୟାଙ୍କକୁ ଗଲୁ, ଷ୍ଟେଟ୍ ବ୍ୟାଙ୍କରୁ HDFC, HDFCରୁ ଆଲାହାବାଦ ବ୍ୟାଙ୍କ।
ହଁ ହଁ, ତିନିଟା ଜାଗାରୁ ଟଙ୍କା ଉଠେଇଲ, ତାପରେ ତାକୁ କହିଲ ମାରିବା ପାଇଁ।
ହଁ, ମାରିବା ପାଇଁ ସେ ଆଗରୁ ଯୋଜନା କରିଥିଲା।
ହଁ,
ସେ 8 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଆଣିଥିଲି।
ଫାଷ୍ଟ କୋଉଠୁ? ହଁ
ଷ୍ଟେଟ୍ ବ୍ୟାଙ୍କରୁ ଆଣି ଅଫିସ ଗଲି, ଅଫିସରେ କାହାକୁ ନ ପାଇକିରି ମୁଁ ପକେଟରେ ଧରିକି ପୁଣି ବ୍ୟାଗରେ ଧରି ପଳେଇ ଆଇଲି ବ୍ୟାଙ୍କକୁ।
ହଁ ହଁ, ତ ପୁଣି ନିଜେ ତମେ ତାପରେ ଏଫଆଇଆର ଦେଲ ତମେ ଥାନାରେ?
ଆଜ୍ଞା।
ହଁ, କଣ?
ଆଜ୍ଞା।
ତେବେ ଅଭିଯୋଗକାରୀ ହିଁ ରଚିଥିଲା ପୁରା ଏଇ ଲୁଟ୍ର ଡ୍ରାମା। କିଭଳି ଭାବରେ ସେ ନିଜକୁ କ୍ଷତି ପହଞ୍ଚାଇଥିଲା ଏବଂ ନିଜେ ହିଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର କରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏଇ ଲୁଟ୍ର। ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ରହିଛନ୍ତି। ସୌମ୍ୟରଞ୍ଜନ, ଯୋଉ ନିଜେ ଅଭିଯୋଗକାରୀ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲା, ତେବେ ପୋଲିସ କିଭଳି ଭାବରେ ଏଇ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହେଲା ଏବଂ କିଭଳି ଅଭିଯୁକ୍ତ ପାଖରେ ପହଞ୍ଚିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମାର୍ଚ୍ଚ 31 ତାରିଖ ଦିନ ଏଇ ଯୋଉ ଲୁଟ୍ ଘଟଣା ଘଟିଥିଲା, ପାଖାପାଖି 27 ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ ଥାନାରେ ହୋଇଥିଲା। ତେବେ ଥାନାବାଲା ପ୍ରଥମେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାର ସବୁ ଦିଗକୁ ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ଅଭିଯୋଗକାରୀ ରହିଥିଲେ ନଳିନୀକାନ୍ତ ତ୍ରିପାଠୀ, ତାଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିଥିଲା କି ସେଦିନର ଘଟଣା କଣ ଘଟିଥିଲା। ତେବେ ତାଙ୍କ କହିବା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କର ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ନଳିନୀକାନ୍ତ ତ୍ରିପାଠୀ ଯିଏକି ଅଭିଯୋଗ କରିଥିଲେ ଏବଂ ତାଙ୍କ ହାତରେ ଯେଉଁ ସ୍ଥାନରେ କ୍ଷତ ଚିହ୍ନ ଥିଲା, ପୋଲିସ ସେଇ କ୍ଷତ ଚିହ୍ନକୁ ନେଇ ପ୍ରଥମେ ସନ୍ଦେହ ଆରମ୍ଭ କରିଥିଲା ଏବଂ ସେଇ କ୍ଷତ ଚିହ୍ନକୁ ଦେଖିଲା ବେଳେ ଲାଗୁଥିଲା କି ସେଇ କ୍ଷତ ଚିହ୍ନ ଏକ ପ୍ରକାର ପ୍ରାକୃତିକ ନୁହଁ, ସେଇ କ୍ଷତ ଚିହ୍ନ ଜଣେ ଯଦି ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିବ ସେଭଳି କ୍ଷତ କେବେ ହେବ ନାହିଁ। ତେବେ ଗୋଟିଏ କଥା କହିପାରେ, ଏଇ କ୍ଷତ ଚିହ୍ନକୁ କେବଳ ପୋଲିସ ସନ୍ଦେହ କରିଥିଲା ବୋଲି ନୁହଁ, ଏଇ କ୍ଷତ ଚିହ୍ନ ନେଇ ପୋଲିସ ଯୋଉ ଡାକ୍ତରୀ ଟିମ୍ ରହିଥିଲା, ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଏଇ ସନ୍ଦେହ ହିଁ ପୋଲିସକୁ ଅପରାଧୀ ଯାଏ ପହଞ୍ଚିବା ପାଇଁ ଏକ ପ୍ରକାର ବାଟ ଯୋଗାଇଥିଲା ଏବଂ ଅଧିକ ପଚରାଉଚରା ସମୟରେ ହିଁ ନଳିନୀକାନ୍ତ ତ୍ରିପାଠୀଙ୍କ ଠାରୁ ପୋଲିସ ବହୁତ କିଛି ତଥ୍ୟ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜାଣିଥିଲା କି ନଳିନୀକାନ୍ତ ତ୍ରିପାଠୀ ହିଁ ପୁରା ଘଟଣା ମାଷ୍ଟର ମାଇଣ୍ଡ। ତେବେ ବିଭିନ୍ନ ସମୟରେ ସେ କମ୍ପାନୀର ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆସନ୍ତି। ତେବେ ଏତେ ଟଙ୍କା ଦେଖି ତାଙ୍କର ଲୋଭ ହେବାରୁ ସେ ଏହାକୁ କିଭଳି ଲୁଟ୍ କରାଯାଇ ପାରିବ ସେ ନେଇ ପ୍ରଥମେ ସେ ଏକ ପ୍ରକାର ପ୍ଲାନ୍ ରଖିଥିଲେ ଏବଂ ଏଇ ପ୍ଲାନରେ ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କ ଭାଇଙ୍କୁ ମଧ୍ୟ ସେ ସାମିଲ କରିଥିଲେ। ତେବେ ତାଙ୍କ ସହିତ ଏଇ ଘଟଣା ଆଉ ତିନି ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପୁରା ଘଟଣାକୁ ଏକ ପ୍ରକାର ରୂପାନ୍ତରିତ କରିବାରେ ସେମାନେ ସହଯୋଗ କରିଥିଲେ। ତେବେ ବର୍ତ୍ତମାନ ନଳିନୀକାନ୍ତ ତ୍ରିପାଠୀଙ୍କ ଠାରୁ ଯାହା ବର୍ତ୍ତମାନ ତଥ୍ୟ ମିଳିଛି ଏବଂ ପୋଲିସ ଯାହା ତଥ୍ୟ ରଖିଛି ସେଇ ଅନୁଯାୟୀ ଗୋଟିଏ କଥା କହିପାରିବା କି ଏତଲାକାରୀ ହେଉଥିଲେ ନିଜେ ମୁଖ୍ୟ ଅଭିଯୁକ୍ତ। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଆଉ କେଉଁ କେଉଁ ଜାଗାରେ ଟଙ୍କା ଲୁଚାଇ ରଖିଥିଲେ ଏବଂ ଯେଉଁ ଯାହା ଯାହା
ତେବେ ସମସ୍ତ ଟଙ୍କା ଉଦ୍ଧାର ହେଇଛି? ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ 27 ଲକ୍ଷ ଟଙ୍କା ଯାହା ଲୁଟ୍ ହେଇଥିଲା, ସବୁତକ ଟଙ୍କା ଉଦ୍ଧାର କରିବାରେ ପୋଲିସ ସଫଳ ହେଇଛି ନା ତା ଦେହରୁ ଏମାନେ କିଛି ଖର୍ଚ୍ଚ ବି କରିଛନ୍ତି?
ଦେଖନ୍ତୁ, ଟୋଟାଲ ଯୋଉ ଅଭିଯୋଗ ହୋଇଥିଲା 27 ଲକ୍ଷ ଟଙ୍କା ଅଭିଯୋଗ ହୋଇଥିଲା, ତେବେ ସେଥିରୁ ପୋଲିସ ମାତ୍ର ଉଦ୍ଧାର କରିପାରିଛି 26 ଲକ୍ଷ ଅଳ୍ପ କିଛି ଟଙ୍କା ଏବଂ ଆଉ ଯାହା ଟଙ୍କା ଖର୍ଚ୍ଚ ହୋଇଯାଇଛି ପୋଲିସ ତାହା ମଧ୍ୟ କହିଛି। ଯେଉଁ ଅଭିଯୁକ୍ତ ଚାରି ଜଣ ଅଭିଯୁକ୍ତ ହୋଇଛନ୍ତି ସେମାନେ ନିଜ ନିଜ ଭିତରେ କିଛି ଟଙ୍କାକୁ ସେମାନେ ଆମୋଦ ପ୍ରମୋଦରେ ଖର୍ଚ୍ଚ କରିଛନ୍ତି। ଏବଂ ଏଇ ଯୋଉ ପୁରା ଲୁଟ୍ ଘଟଣା ଘଟିଥିଲା, ଏଇ ଲୁଟ୍ ଘଟଣାରେ ଯେଉଁ ବାଇକର ବ୍ୟବହାର ହୋଇଥିଲା, ଯେଉଁ ଛୁରୀର ବ୍ୟବହାର ହୋଇଥିଲା ଏବଂ ଅନ୍ୟ ଯେଉଁ ମୋବାଇଲ ଗୁଡ଼ିକର ବ୍ୟବହାର ହୋଇଥିଲା, ସେ ସବୁକୁ ପୋଲିସ ଜବତ କରିଛି। ତେବେ ପୁରା ଘଟଣା ଏକ ପ୍ରକାର ସ୍ପଷ୍ଟ କରୁଛି କି ଅପରାଧୀ ଯେତେ ମଧ୍ୟ ଚାଲାକ ହେଲେ କେଉଁ ନା କେଉଁଠି ଏଭଳି କିଛି ଭୁଲ କରିବସେ ଯାହାଦ୍ୱାରା କି ପୋଲିସ ହାତକୁ ଧରା
ନିହାତି ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କୋଉଠି ନା କୋଉଠି ଗୋଟେ ଭୁଲ କରିବେ ସେ, ଯାହାକି ପୋଲିସକୁ ସେଇଟା ହିଁ ସୁରାଗ ଯୋଗାଇଥାଏ। ଆଉ ଗୋଟେ ଜିନିଷ ବି ସମରଞ୍ଜନ, ଯେ ଏଇ ଲୁଟ୍ର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଏଭଳି ଗୋଟେ ଲୁଟ୍ର ପ୍ଲାନ୍, ମାନେ ଲୁଟ୍ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, ନିଜର ସହଯୋଗୀ ଯିଏ ରହିଛନ୍ତି ବା ତାଙ୍କ ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରସ୍ତୁତ କରିଥିଲେ, କାହିଁକି, କ'ଣ ଉଦ୍ଦେଶ୍ୟ, କ'ଣ କାରଣ ଏହା ପଛରେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଲୁଟ୍ରେ ଆପଣ ଉଦ୍ଦେଶ୍ୟ ପଚାରିବେ ତେବେ ନିହାତି ରୂପେ ଯେଉଁ ଘରୋଇ କମ୍ପାନୀରେ ନଳିନୀକାନ୍ତ ତ୍ରିପାଠୀ ଦୀର୍ଘ ଦିନ ଧରି କାମ କରୁଥିଲେ, ତେବେ ସେଇ ଘରୋଇ କମ୍ପାନୀର ଯିଏ ମାନେ ସ୍ୱତ୍ୱାଧିକାରୀ ଥିଲେ କିମ୍ବା ଯିଏ ଓନର ଥିଲେ, ତାଙ୍କର ମଧ୍ୟ ଏଇ କର୍ମଚାରୀଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିଲା। ତେଣୁ ସେ ମଧ୍ୟ ଭାବିଥିଲେ ଯେ ଏତେ ଟଙ୍କା ଯେହେତୁ ସେ ପ୍ରତିଦିନ କାରବାର କରୁଛନ୍ତି, ବ୍ୟାଙ୍କରୁ ଉଠେଇ ଆଣୁଛନ୍ତି, ତେଣୁ ଏଇଭଳି ଭାବେ ଯଦି ନାଟକୀୟ ଢଙ୍ଗରେ ଯଦି ଏଇ ଟଙ୍କାକୁ ଲୁଟ୍ କରାଯିବ ତେବେ ତାଙ୍କ ଉପରେ କେହି ସନ୍ଦେହ ପ୍ରକଟ କରିବେନି। ଏବଂ ଯାହା ଆମେ ସେଦିନ ଘଟଣାସ୍ଥଳରେ ମଧ୍ୟ ଦେଖିଥିଲୁ କି ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ଯାଇ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ କମ୍ପାନୀର କିଛି କର୍ମଚାରୀ ମଧ୍ୟ ନଳିନୀକାନ୍ତ ତ୍ରିପାଠୀଙ୍କ ଉପରେ କୌଣସି ପ୍ରକାର ସନ୍ଦେହ ଆଣିନଥିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ନଳିନୀକାନ୍ତ ତ୍ରିପାଠୀ ପୂର୍ବରୁ ଜାଣିଥିଲେ କି କମ୍ପାନୀର ସେ ବିଶ୍ୱସ୍ତ ହୋଇସାରିଥିଲେ, ତେଣୁ କମ୍ପାନୀର କର୍ମଚାରୀ ତାଙ୍କ ଉପରେ ସନ୍ଦେହ ପ୍ରକଟ କରିବେନି। ଏବଂ ଏଇ ଯୋଉ ପୁରା ଲୁଟ୍ ଘଟଣା, ସେ ଯୋଉ ନାଟକୀୟ ଢଙ୍ଗ ଯୋଉ ପ୍ରସ୍ତୁତ କରିଥିଲେ, ସେଇ ନାଟକୀୟ ଢଙ୍ଗରେ ଲୁଟ୍ କରାଗଲେ ଗୋଟିଏ ପଟେ ସେ ଟଙ୍କା ପାଇବେ ଏବଂ ଅନ୍ୟପଟେ ତାଙ୍କୁ ପୋଲିସ ଧରିପାରିବ ନାହିଁ। ତେବେ ଗୋଟିଏ କଥା, ସବୁ ଚିନ୍ତା କେବଳ ଅପରାଧୀ କଲେ ହବ ନାହିଁ, କେଉଁ ନା କେଉଁଠି ଭୁଲ ରହିଲା।
ନିହାତି ଭାବରେ ତ କୋଉଠି ନା କୋଉଠି ସେ ତାଙ୍କର ଯୋଉ ସାଧୁତାର ଫାଇଦା ନେବାକୁ ଚାହିଁଲେ ଏବଂ ଯେହେତୁ କମ୍ପାନୀରେ ସମସ୍ତଙ୍କ ବିଶ୍ୱାସ ଯୋଗ୍ୟ ହେଇଥିଲେ ତ ତାର ଫାଇଦା ସେ ନେବାକୁ ଚାହିଁଥିଲେ। ଧନ୍ୟବାଦ ସମରଞ୍ଜନ ତମାମ ସୂଚନା ପାଇଁ। ତ ଯେଉଁଭଳି ଭାବରେ ଯୋଉ ଘଟଣା ଜଗତପୁରରେ ଯୋଉ ଘଟଣା ଘଟିଥିଲା, ନିଜେ ଅଭିଯୋଗକାରୀ ହିଁ ଲୁଟେରା ଥିଲା ଏବଂ ସିଏ ହିଁ ଏଇ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ, ସିଏ ହିଁ ଏଇ ଲୁଟ୍ର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା।